ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସେହି ଗୋଟିଏ ଜିନିଷ ବିଷୟରେ କହିବି, ଯାହାକୁ ପର୍ସରେ ବା ଆପଣଙ୍କ ଲକରରେ ରଖିବେ ତ ଏହା ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ଆମ ଉପରେ ସବୁବେଳେ ରହିଥାଏ। ଏହି ଜିନିଷର ଏପରି ଚମତ୍କାରୀ ଗୁଣ ଥାଏ କି ଯାହାଦ୍ୱାରା ଧନ ବୃଦ୍ଧି ହୋଇଥାଏ ଓ ସୁଖ ସମୃଦ୍ଧି ମଧ୍ୟ ବଢ଼ିଥାଏ। ସେହି ଜିନିଷଟି ହେଲା କଉଡ଼ି। ମା ଲକ୍ଷ୍ମୀ ଓ କଉଡ଼ି ମଧ୍ୟରେ ବିଶେଷ ସମ୍ବନ୍ଧ ଥାଏ, କାରଣ ଉଭୟ ହିଁ ସମୁଦ୍ରରୁ ବାହାରିଛନ୍ତି। ଫ୍ରେଣ୍ଡସ୍, ଏହା ମାନାଯାଏ କି ଯଦି କଉଡ଼ିକୁ ପର୍ସ କିମ୍ବା ଲକରରେ ରଖାଯାଏ ତ ମା ଲକ୍ଷ୍ମୀଙ୍କ କୃପା ବହୁତ ଜଲ୍ଦି ପ୍ରାପ୍ତି ହୋଇଥାଏ। କିନ୍ତୁ ଏହାକୁ ରଖିବାର କିଛି ନିୟମ ରହିଛି। ଫ୍ରେଣ୍ଡସ୍, ବଜାରରୁ ଦୁଇଟି ହଳଦିଆ ରଙ୍ଗର କଉଡ଼ି କିଣି ଆଣନ୍ତୁ ଆଉ ତା ପରଦିନ ସକାଳୁ ଉଠି ସ୍ନାନ ସାରି ସେହି କଉଡ଼ିକୁ ମା ଲକ୍ଷ୍ମୀଙ୍କ ଫଟୋ ପାଖରେ ରଖି ପୂଜା କରନ୍ତୁ। ଆଉ ପୂଜା ସରିବା ପରେ ଏହି ଦୁଇଟି କଉଡ଼ିକୁ ଦୁଇଟି ଅଲଗା ଅଲଗା ଲାଲ ରଙ୍ଗର କପଡ଼ାରେ ବାନ୍ଧି ଦିଅନ୍ତୁ। ତାପରେ ଗୋଟିଏ କଉଡ଼ିକୁ ଆପଣଙ୍କ ଘରର ଲକରରେ ରଖିଦିଅନ୍ତୁ, ଆଉ ଗୋଟିଏ କଉଡ଼ିକୁ ଆପଣଙ୍କ ପର୍ସରେ ରଖିଦିଅନ୍ତୁ। ଫ୍ରେଣ୍ଡ, ଶାସ୍ତ୍ରରେ ଏହା କୁହାଯାଇଛି କି ପାଖରେ କଉଡ଼ି ଥିଲେ ଏହା ଆପଣଙ୍କୁ ଖରାପ ନଜରରୁ ମଧ୍ୟ ରକ୍ଷା କରିଥାଏ। ଆଉ ମଧ୍ୟ ମା ଲକ୍ଷ୍ମୀଙ୍କ ସହିତ ସବୁ ଦେବାଦେବୀଙ୍କ କୃପା ମିଳିଥାଏ। ଫ୍ରେଣ୍ଡସ୍, ଯଦି କାହାକୁ ରାସ୍ତାରେ ଯାଉ ଯାଉ କୌଣସି ବି ଜାଗାରୁ କଉଡ଼ି ମିଳିଥାଏ ତ ଏହା ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ଫ୍ରେଣ୍ଡସ୍, ସେହି କଉଡ଼ିକୁ ଧ୍ୟାନର ସହ ସମ୍ଭାଳିକି ରଖିବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।